ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଚାଲ। ହଁ, ବଡ଼ ଦାଣ୍ଡ ଭଳିଆ ଦାଣ୍ଡ।
ହଁ ନନା, ଏଇ ନନା, ଏ ବାଟଘାଟ ସବୁଆଡ଼େ ଖାଲି ସଜନା।
ହେଇ ଦେଖୁନା ସେପଟରେ। ହଁ ହଁ ପରା, ହେଇ ଦେଖୁନା। ଆହା, ପିଣ୍ଡାରେ ବସିକି ବୁଢୀ ଦାନ୍ତ ଖେଞ୍ଚୁ ଅଛି।
ଏ ଖାଇବାକୁ ଦେ ବୋଲି ବୁଢା ଡାକୁ ଅଛି।
ଆହା, ଡାକି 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 ବୁଢା ଗଲା ମରି।
ବୁଢା ମରିଗଲା?
ହଁ,
ଇରେ ବସିଛୁ ବୁଢା, ତମେ ତାକୁ କହୁଛ ମରିଗଲା?
ଆଉ ଡାକିକିରି ମଲାଣି, ଆଉ କଣ କରିବ?
ଏଇଠି ନନା, ବା ଆଉ ଡେରି କରିବା ନାହିଁ ନନା, ମା ମାନଙ୍କ ସହିତ କଥା ହବା।
କଣ ଗୋଟା ନନା ବାସନା ହଉଛି, କଣ ଗୋଟା ବାସନା ହଉଛି ନନା?
ଆହା, କୁନି ଝିଅ ସଦା ସୌଭାଗ୍ୟବତୀ ହଲୋ ମା, ମହାପ୍ରଭୁ ଭଲରେ ରଖନ୍ତୁ।
ହଁ, ଟିକେ ଟିକେ ଚାଇଲ ଚାଇଲ, ବାଁ ଆଡ଼କୁ ଚାଇଲ, ବାଁ ଆଡ଼କୁ ଚାଇଲ।
ହଁ, ହେଇଟି ନନା, ଫୁଲ ତୋଡ଼ା ସବୁ ଆସିଗଲା ମା ମାନଙ୍କ ତରଫରୁ।
ହଁ ହଁ ହଁ, କୋଉଠି ଗୋଟେ ବାସ୍ନା ଆସୁଛି, କଣ ଭଲ ନାଇଁ ମ?
ଆର ଜନ୍ମରେ କୁକୁର ଥିଲ, ଆଉ ଏତେ କେମିତି ବାସିଲା? ମତେ ତ ବାସୁନି।
ଏଇଟା କ୍ଷୀରି ପୁରୀ ବଢିଆ ବାସ୍ନା ହଉଛି।
ହେଇ ଦେଖ,
ଇରେ ହେଇ ହେଇ ହେଇ, ଇରେ ଆସ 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 ଆସ।
ଆହା, ଏଇ ନନା, ହଉ ନ ଯା, ଏଇଠି ମା ମାନେ ନୂଆ ବସ୍ତ୍ର ଧରିଛନ୍ତି।
ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ ହଁ, ଆଣ ଆଣ।
ମା ଦିଅ ଦିଅ, ଏଇଠି ଦିଅ, ଏଇଠି ଦିଅ ନନାକୁ। ହେଇଟି ନନା,
ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମହାପ୍ରଭୁ ମୋ ମା ମାନଙ୍କୁ ସଦା ସୌଭାଗ୍ୟଶାଳୀ କର, ସଦା ସୌଭାଗ୍ୟବତୀ ରଖ।
ନନା ଆଇଲ ଆଇଲ। ହଁ, ନାଇଁ ଖାଇବିନି ମୁଁ, ନା ମୁଁ ଆଉ ଖାଉନି ବା, ନା
ଯା ଚରି ଯା, ମାସେ ହେଲା ତ ଖାଇନ, ଆଜି ଖା। ଖାଉନ ଆଉ? ଆଉ ଆଜିକାଲି କେବଳ ଦେଖୁଛ ନନା।
ଖାଲି ଦେଖିଦେଇ ଯାଉଛି ଆଉ। ହଁ
କେଡ଼େ ସୁନ୍ଦର ପିଠାପଣା ଦେଖ, ସେପଟେ ପୋଡ଼ ପିଠା, ଏପଟେ ମଣ୍ଡା ପିଠା।
ହଁ,
ଖାଉନ ବା?
ନାଇଁ ତମକୁ ଦଉଛି, ତମେ ତାକୁ ଖାଇସାରିଲା ପରେ ଖାଇବ। ଭଲ ଲାଗୁଛି,
ବଢିଆ।
ଭଲ ହେଇଛି।
ହଁ,
ଆଉ ଏ ପିଠା କେତେ ସୁନ୍ଦର ପିଠା। ଏଇଟା ନନା କହିଲ ଦେଖିଆ କି ପିଠା
ମଝିଟା କାକେରା,
ଏଇଟା?
ପୋଡ଼ ପିଠା,
ସେଇଟା,
ସେଇ ମଣ୍ଡା ପିଠା, ପୋଡ଼ ପିଠା।
ସେପଟଟା, ଆଦରୁ କୋଉଟା ଖାଇବ ତମେ?
ମୁଁ କିଛି ଖାଇବିନି, ତମେ ଖାଅ।
ମୁଁ ଗୋଟା ନ ଖାଇଲେ ମନ ଦୁଃଖ କରିବିନି କହିଲ? ତମେ କେମିତି କହୁଛ ସେ
ହଁ, ମା ମାନେ ବାହୁନିବେ। ଆଚ୍ଛା ମା, ଏ ପିଠା କୋଉମାନେ କରିଛନ୍ତି ଟିକେ ଆଗକୁ ଆସିବେ? ମା, ଆପଣଙ୍କ ନାଁ କ'ଣ?
ସୁକାନ୍ତି ସାହୁ।
ବୟସ କେତେ ହେଲାଣି?
35।
ବାପ ଘର କୋଉଠି?
ବାପଘର ଏରସମା।
ଶାଶୁ ଘର ଗଡ଼କୁଜଙ୍ଗ।
ଗଡ଼କୁଜଙ୍ଗ।
ଆ ଭିତରୁ ଏଇ ଯୋଉ ମଣ୍ଡା ପିଠା ଇଏ କେମିତି ତିଆରି ହେଇଛି?
ମଣ୍ଡାପିଠା ସୁଜି ଆସିଛି, ଚିନି ଜନ୍ତା ହେଇକିରି, ନଡ଼ିଆ ଛେନା ପୁର ହେଇକିରି, ଗଢ଼ା ହେଇକିରି ଛଣା ହେଇଛି ତେଲରେ।
ଛଣା ହେଇଛି ଆଉ ଖାଲି ଏ ପିଠା
ଆଚ୍ଛା, ଆପଣଙ୍କୁ ଘଣ୍ଟାଏ ସମୟ ଦେଲେ ଆପଣ ଏମିତି କେତେ ମଣ୍ଡା ପିଠା ତିଆରି କରିଦେବେ?
ଆଉ ଘଣ୍ଟାଏ ଆମେ 5 ଖଣ୍ଡେ କରିଦେବୁ।
5 ଖଣ୍ଡେ।
ଏତେ ଖଣ୍ଡେ କରିଦବ।
ଘଣ୍ଟାଏ ସମୟ ଦେଲେ କେତେ ପାନ ଚୋବେଇ ପାରିବେ?
20-25 ଖଣ୍ଡ ଚୋବେଇଦେବୁ।
ହଉ ମା, ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର ଅଛନ୍ତି, ପିଲାମାନେ ଅଛନ୍ତି, ସ୍ୱାମୀ
ଆଚ୍ଛା,
ଶାଶୁ ଶିଖେଇଛି ବୋଧେ ପାନ ଖିଆ।
ଅଛନ୍ତି।
ଆଉ
ଆଜ୍ଞା।
ହଉ, ସେ ମାଙ୍କୁ ଟିକେ ଦିଅନ୍ତୁ। ମା, ମୋର ନାଁ କ'ଣ?
କବିତା ସାହୁ।
ବାପଘର କୋଉଠି?
ଗୋବିନ୍ଦପୁର।
ଗୋବିନ୍ଦପୁର
ଗୋବିନ୍ଦପୁର। ବୟସ କେତେ ହେଲାଣି?
33।
ସ୍ୱାମୀ କ'ଣ କରନ୍ତି?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କରନ୍ତି। ଆଚ୍ଛା, କହିବିନି
ସ୍ୱାମୀଙ୍କ ନାଁ କ'ଣ? ଆଚ୍ଛା, ଶ୍ୱଶୁରଙ୍କ ନାଁ କ'ଣ?
କହୁନା, ପରେ ପଡ଼ିବ କି କରେ ପଡ଼ିବ କି ହରେ ପଡ଼ିବ?
ନିଷ୍ଣୁ ସାହୁ।
ଆଜ୍ଞା,
ନିଷ୍ଣୁ ସାହୁ।
ଦେଖିଲୁ ନା,
ନିଷ୍ଠୁ ମାନେ କ'ଣ ଏଇଟା କହିଲା ବାଲା କହିଲୁ ଦେଖିଆ ନନା।
ନିଷ୍ଠୁ ମାନେ ବିଷ୍ଣୁ ହେଇଥିବ। ଆଚ୍ଛା,
ଆଜ୍ଞା, ଆମେ ଗୋଟିଏ ଗାଁକୁ ବୁଲିବାକୁ ଯାଇଥିଲୁ। ଶାଶୁ ବାହାରୁ କହୁଛି ବୋହୂକୁ ଧଳା ପିଆଜ ଟିକେ ପକେଇକି ଛୁଙ୍କ କରିବୁ।
ଧଳା ପିଆଜ କଣ?
ନନା, ସେ ଶାଶୁର ଦେଢ଼ଶୁର ନା ରସୁଣ, ସେ ରସା କହିବ ନାହିଁ,
ହଁ, ଓ ରସା, ନା ହଉଛି ରସା।
ତେଣୁ ସିଏ କହୁଛି ଧଳା ପିଆଜ ପକେଇଦବ। ବଢିଆ।
ଆଚ୍ଛା ମା, ଆଉ କଣ ଘର କରଣା ଜାଣିଛ? ରୋଷେଇ
ରୋଷେଇବାସ ଶିଖିଛି।
ଆଚ୍ଛା, ବାପ ଘରୁ ଏସବୁ ପିଠାପଣା ଶିଖିକି ଆସିଥିଲେ,
ହଉ, ବଢିଆ ବଢିଆ।
ଆଜ୍ଞା।
ଶାଶୁ ଘରେ ଆଉ କିଛି ଶିଖିନାହାନ୍ତି?
ହଁ, ଶିଖିଛି।
ଶାଶୁ ଭଲ ପାଆନ୍ତି ନା କଳି ହୁଏ ବେଳେ ବେଳେ?
ନାଇଁ, ଶାଶୁ ଭଲ।
ସବୁଠୁ ଖରାପ କିଏ ଶାଶୁ ଘରେ?
କେହି ନାହାନ୍ତି।
ସ୍ୱାମୀ ଉପରେ ଯାହା ଟିକେ ମଝିରେ ଚିଡ଼ଚିଡ଼ି ହଉଥିବ ଆଉ। ହଉ, ହାତ ଦେଖାନ୍ତୁ ଆଜ୍ଞା।
ହଁ,
ଏ ଗୁଆକୁ ସାଇତି ରଖିଥବ ତିନି ଗରି ଚାଳରେ ଖୋସିକି। ହଁ, ଆପଣମାନେ ସମସ୍ତେ ହେଲେ।
ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ, ଆମେ ଆସିଲୁ ଦିନ ନା। ଜୟ ଜଗନ୍ନାଥ।
ଝଟ ଯିବା ନନା। ମହାପ୍ରଭୁ ମଣିମା।
ନନା, ଏଠି କଣ ଏତେ ଲୋକ?
ଓ। ଏଠି ନନା ଲେଖା ହେଇଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗଡ କୁଜଙ୍ଗ।
ଆରେ ତଥାପି ଏଇ ମା ମାନେ ଭାଇମାନେ ଫୁଲ ତୋଡ଼ା ବି ଧରିଛନ୍ତି।
ହଁ।
ଆଜ୍ଞା, ଦି ପଣ୍ଡାଙ୍କର ଓଳିକି।
ଏଇଠି ନନା। ହଁ।
ଏଇଠି ପୁନି ପୁଅ ଆମର ତୋଡ଼ା ଦେଲାଣି ଆଉ।
ଏଇଠି ନନା।
ହଁ।
କେଡ଼େ ସୁନ୍ଦର ଉପହାର ସବୁ ଆସିଲା।
ହଁ।
ହଁ।
ଯାହା ହଉ, ଭାଇମାନଙ୍କ ଘରେ ବସ୍ତ୍ର ଅଭାବ ନ ରହୁ। ହଉ ହଉ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଭାଇ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ହଉ, ହେଲା।
ବୁଝିଲ ନନା?
ହଁ।
ଆହା ମା ମୋର।
ନନା।
ସୁଖରେ ରୁହ, ସମୃଦ୍ଧ ରୁହ।
ନନା।
ଓ।
ତମେ ଏ ମାଟି କଣ ଛୋଟିଆ ଭାବୁଛ କି?
କାଇଁ, ଏ ମାଟି କଣ ଏମିତି ବଡ ମାଟି ହେଲା ନନା? ବୁଝେଇ କୁହ।
ଏ ମାଟିକି କହନ୍ତି ନନା କାମ୍ପିଲ୍ୟବାସିନୀ।
ହଁ। କାମ୍ପିଲ୍ୟ କ୍ଷେତ୍ର।
ହଁ, କାମ୍ପିଲ୍ୟ କ୍ଷେତ୍ର।
କାହିଁକି?
ହେ ମୂର୍ଖ, ତମେ ତ ଜାଣିନା ଆଉ।
କଣ ଜାଣିନେ?
ପାଠ ପଢିଲା ବେଳେ ଅନୁସାର, ଚନ୍ଦ୍ରବିନ୍ଦୁ, ବିସର୍ଗ ପଢିନା?
ହଁ। ହଁ, ପଢିଛି।
ଅନୁସାର କିଏ?
ତମେ ବୁଝେଇବ ନା ତମେ।
ଶ୍ରୀକ୍ଷେତ୍ରରେ ଜଗନ୍ନାଥ।
ଓହୋ, ଶୁନୁ।
ଚନ୍ଦ୍ରବିନ୍ଦୁ କିଏ? ସିଆଡ଼େ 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 କେନ୍ଦ୍ରାପଡ଼ା।
ବଡ ଠାକୁର ବଳଭଦ୍ର।
ଇଏ ହଉଛି କାମ୍ପିଲ୍ୟ ବିସର୍ଗ। ବିସର୍ଗ ହଉଛି କାମ୍ପିଲ୍ୟ।
ମାନେ କମ୍ପନ ଆଣିବ।
କମ୍ପନ ଆଣିବ, ବାଳକ କମ୍ପନ।
ହଁ।
ତେଣୁ ବିସର୍ଗ କେମିତିଆ ହେଇ, ତେଣୁ ଇଏ ହଉଛି ସୁଭଦ୍ରା କ୍ଷେତ୍ର।
କୋଉଠି ଗୋଟା କାହାଠୁ ଶୁଣିଦେଇ ଆଇଲ, ମୋ ପାଖରେ ଗାଳି ଦେଲ।
ତମକୁ ତ କହୁଛି ମଝିରେ ମଝିରେ ଟିକେ ଟିକେ ସଂସ୍କୃତ ପଢ। ତମେ ତ ମୂର୍ଖ ନନା, କିଛି ପଢିଲନି ଆଉ।
ନନା ବଡ ଚମତ୍କାର ତଥ୍ୟ ଦେଲା ଆଜ୍ଞା, ଚମତ୍କାର ତଥ୍ୟ ନନା।
ଆଉ
ସୁଭଦ୍ରାଙ୍କୁ ବି କୁହାଯାଏ କାମ୍ପିଲ୍ୟ ବାସିନୀ।
ବାସ୍।
ଇଏ ବିସର କ୍ଷେତ୍ର, ବିସର୍ଗ କ୍ଷେତ୍ର ବି।
ବିସର୍ଗ କ୍ଷେତ୍ର ବି।
ନନା, କଥା ହବା।
ଭାଇଙ୍କ ସାଙ୍ଗରେ କଥା ହବା।
ଭାଇ, ମୋର ନାଁ କଣ?
ସମ୍ପଦ କୁମାର ବାରିକ, ସରପଞ୍ଚ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ।
ଏଠି ନନା କଥା ପାଇଛି, ପାଟ ପାଇଛି ଆଉ।
କଣ ପାଇଗଲା ପାଟ?
ସରପଞ୍ଚ ଭାଇ ହାବୁଡ଼େ ପଇଲେ ଆଉ।
ଭଲ ଦାନ ମିଳିବ। ଗଡକୁଜଙ୍ଗ ଭଳି ଗୋଟେ ଐତିହାସିକ ମାଟିର ସରପଞ୍ଚ କେତେ ଭୋଟରେ ଜିତିଥିଲେ?
ଆଜ୍ଞା, ଆମେ 600 ଭୋଟରେ ଜିତିଥିଲୁ।
ଏମିତି ଗୋଟେ ଐତିହାସିକ ମାଟିର ଯେତେବେଳେ ଲୋକ ପ୍ରତିନିଧି ହେଲେ, ଏତେ ଲୋକ ନିସ୍ୱାର୍ଥ ଭାବରେ ଆପଣଙ୍କୁ ଭଲ ପାଇବା ଦେଲେ, ତାପରେ ଆପଣ ଏ ମାଟି ପାଇଁ କ'ଣ ପଦକ୍ଷେପ ନେଲେ?
ଆମେ ବିଭିନ୍ନ ପ୍ରକାର ଯୋଜନା ଯାହା ଅଛି ସରକାରୀ ଯୋଜନା ହିସାବରେ ଅଛି। ଆଉ ଏଇଟା ତ ଗୋଟେ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ ଗୋଟେ ବହୁ ପୁରାତନ ଐତିହ୍ୟ ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ଏଠି ଆପଣ ବି ବହୁତ ଜାଣିଛନ୍ତି, ଯେଉଁଟାକି କୁଞ୍ଜ ବିହାରୀଙ୍କ କ୍ଷେତ୍ର ଆଉ ବିଶର ମହାନ୍ତି ଯେଉଁ ବ୍ରହ୍ମ ଆଣିଥିଲେ, ଏଇଟା ବି ବିଶର ମହାନ୍ତିଙ୍କ କ୍ଷେତ୍ର। ଯାହା ହଉ, ଆମେ ସ୍ୱାଗତ କରୁଛୁ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ସୁର ସୌଜନ୍ୟ, ଏଇଟା ଆମେ ଭାରି ଗର୍ବ ଅନୁଭବ କରୁଛୁ ଯେ ୟା ଦ୍ୱାରା
ଆମର ବି ଦି ନନାଙ୍କର ସୌଭାଗ୍ୟ, ଏ ପାବନ ମାଟିରେ ଆମେ ଦି ନନା ପାଦ ଦେଇଛୁ।
କାହିଁକିନା ଏହା ଦ୍ୱାରା ଆମ ଯେଉଁ ପ୍ରସିଦ୍ଧ କୁଞ୍ଜ ବିହାରୀଙ୍କର ମଧ୍ୟ ପ୍ରଚାର ପ୍ରସାର ସାରା ରାଜ୍ୟ କାହିଁ ସାରା ଭାରତ
ନାଇଁ ଭାଇ, ଏଇଠି ଭୁଲ କହିଲେ। ଜଗତରେ କିଏ ଅଛି ଯିଏ କୁଞ୍ଜ ବିହାରୀଙ୍କୁ ଜାଣିନି ଭାଇ?
ହଁ।
ତାଙ୍କ ଯୋଗୁଁ ଆମେ ବରଂ ପ୍ରଚାରିତ ପ୍ରସାରିତ ହବୁ।
ହଁ।
ଆଚ୍ଛା ଭାଇ, କୁଞ୍ଜ ବିହାରୀଙ୍କ ପାଖରେ କୋଉ କୋଉ ପର୍ବ ବଡ ଧରଣରେ ପାଳିତ ହୁଏ?
ବଡ଼ ଧରଣର 12 ମାସେ 13 ପର୍ବ ପାଳନ କରାଯାଏ, ଯାହା ଆମର ଶ୍ରୀଗୁଣ୍ଡିଚା ହଉ କିମ୍ବା ଦେବସ୍ନାନ ପୂର୍ଣ୍ଣିମା ହଉ, ବାହୁଡ଼ା ଯାତ୍ରା ହଉ, ସୁନାବେଶ, ଯାହା ଠାକୁରଙ୍କର ନୀତି।
ସୁନାବେଶ, ଭଲ ମନ୍ଦ।
ଗୁଣ୍ଡିଚା ଦିନ ରଥ ଟଣା ହୁଏ?
ନାଇଁ, ବାସି ରଥଯାତ୍ରା ହୁଏ ଏଇଠି।
ଗୁଣ୍ଡିଚା ବାସି।
ଆଜ୍ଞା।
କଣ ଥବ?
ଆଜ୍ଞା, ଏଇଠି ଅନ୍ୟ ଏକ ବିଶେଷତ୍ୱ, ବିଶର ମହାନ୍ତିର କ୍ଷେତ୍ର, ମା ଭଦ୍ରାଙ୍କର କ୍ଷେତ୍ର, ଇତିହାସର କ୍ଷେତ୍ର ଗଡ଼କୁଜଙ୍ଗରେ ଗୁଣ୍ଡିଚା ଦିନ ରଥଯାତ୍ରା ହୁଏ ନାହିଁ। ଗୁଣ୍ଡିଚା ବାସି ଏଠି ପାଳିତ ହୁଏ ରଥଯାତ୍ରା, ଲକ୍ଷ ଲକ୍ଷ ଜନତାର ସମାଗମରେ।
ହଁ, କେତେ ନା। ଆଚ୍ଛା, ଭାଇଙ୍କ ସାଙ୍ଗରେ ଆଉ ପଦେ କଥା ହବା। ଆଚ୍ଛା, ଇଏ ସରପଞ୍ଚ ହିସାବରେ କଣ କେମିତି ଗାଁ ଲୋକଙ୍କୁ ସାହାଯ୍ୟ କରନ୍ତି? ପଞ୍ଚାୟତରେ କଣ ସାହାଯ୍ୟ କରନ୍ତି?
ଗାଁରେ ଯାହା ସରକାରଙ୍କର ଯୋଜନା ଅଛି, ଯାହା ଲୋକଙ୍କର ଭତ୍ତା ହଉ କିମ୍ବା ରାସନ କାର୍ଡ଼ର ବ୍ୟବସ୍ଥା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଲୋକଙ୍କର ପ୍ରତ୍ୟେକଟି କାମରେ ଅସୁବିଧା ସମୟରେ ଆମେ ପହଞ୍ଚୁ ଯାଉ।
କିଏ ରାତି 12ଟାରେ ମନେକର ଡାକିଲେ?
କୁହାଯାଏ ଏ ଦେଶର ଦୁର୍ନୀତି ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇଛି। ସତ, ଦୁର୍ନୀତିର ସାମ୍ନା କରିଛନ୍ତି?
ନାଇଁ, ଦୁର୍ନୀତିର ସାମ୍ନା ଆଜ୍ଞା ଜଣେ ନିଶ୍ଚିତ ଭାବେ ଆମେ ସାମ୍ନା କରୁଛୁ। ସମାଜରେ ଏମିତି କିଛି ମାନେ ଇଏ ନାହିଁ ଯେଉଁଠିକି ଉପରକୁ ଉପରକୁ ବିଭିନ୍ନ ପ୍ରକାର ସମସ୍ୟା ଆମକୁ ସାମ୍ନା କରିବାକୁ ପଡ଼ୁଛି। ତେଣୁ ଜଣେ ନିଷ୍ଠାପର ହିସାବରେ କାମ କରିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ।
ହଉ ଭାଇ, ତମେ ସତ୍ ରୁହ, ଧର୍ମରେ ରୁହ, କୁଞ୍ଜ ବିହାରୀ ଆଶୀର୍ବାଦ ଦେବେ।
ହଁ, ହଁ।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢା।
ଭାଇ, ହାତ ଦେଖାନ୍ତୁ। ଇଏ ଗୁଆକୁ ସାଇତି ରଖିବେ। ଆଜିଠାରୁ ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ବିଶିଷ୍ଟ ବରିଷ୍ଠ ଆମେ ଆସିଲୁ।
ସଦସ୍ୟ।
ଏ ନନା।
ଓ।
ଏ ବଢିଆ ଘର, ଏ ପିଲାମାନେ ସବୁ ଛିଡା ହେଇଛନ୍ତି।
ଧାଡି ହେଇକି ନନା।
ଇରେ ହେଇଛି, ଦେଖିଲ ନନା, ଛୁଆଟାକୁ କିଏ ଛାଡିକିରି ଗଲ କୁଆଡେ? ଦେଖିଲ?
ଇଏ ନନା ପିଲା।
ଏମିତିଆ ଲୋକ ଗୁଡା ତମେ ସବୁ।
ରେ ନନା, ପିଲାମାନେ ଧୂଳିରେ ଖେଳିବା ଭଲ।
ହେଁ?
ଆଉ
ଇରେ ଆଜିକାଲି ବାବା ମାନେ ଆସି ନେଇଯାଉଛନ୍ତି।
କାହିଁ କିଏ ନେବେ ମ? ହଁ, ଗାଁ ଗଣ୍ଡା କଥା, ପିଲା ଧୂଳିରେ ଖେଳିବେନି କଣ ପକ୍କା ବାରଣ୍ଡାରେ ବୁଲିବେ?
ନନା, ଆଙ୍କୁ ହିଁ କହନ୍ତି ଠିକ ଯୁବକ।
ହଁ।
ହଁ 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 ବାহ।
ହେଇଟି ନନା, ଜଣ ଜଣ କରି ଆସିକି ଉପହାର ଦେଲେଣି ନନା। ହଁ।
ଯାହା ହଉ, ଏତେ ଦିନ ପରେ ଇଏ ଗାଁରେ ଯୁବକ ଆମେ ଦେଖିଲୁ, ଏତେ ଗାଁ ବୁଲିଛୁ, ଏଭଳି ଯୁବକ ଆମେ କୋଉଠି ଦେଖିନୁ।
କୋଉଠି ଦେଖିନାହୁଁ।
କେତେ ଦେଖିଲ ଏଇଠି ନନା, ଇଏ ଭାଇ ଆମର
ଅଜଗର ସାପ ଭଳିଆ ହାର ଆଣିଛନ୍ତି ରେ ନନା।
ଜାଣିଲ ଭାଇ, ଆମେ ଏ ଭାର କୋଉଠୁ ଆଉ ପାଇନଥିଲୁ, ଏଇଠୁ ପାଇଲୁ ଏଇ ଗାଁ।
ଇରେ ନନା, ଇଏ ତ ହାର ନୁହଁ, ଦ୍ୱିତୀୟ ଭାର। କାନ୍ଧଉଥାରେ ନନା।
ବଢିଆ ବଢିଆ।
ଭାଇମାନେ କେଡ଼େ ସୁନ୍ଦର ହାର ଦେଲେ, ଶ୍ରଦ୍ଧା ଦେଲେ, ଭଲ ପାଇବା ଦେଲେ।
ହଁ
ଆଉ ଡେରି କରିବାନି ନନା, ଜଣ ଜଣଙ୍କ ସହିତ କଥା ହେବେ। ଭାଇ ନାଁ କ'ଣ?
ସନ୍ତୋଷ କୁମାର ବିଶ୍ୱାଳ, ମୁଁ ସଭାପତି ଅଛି ଗଡ଼କୁଜଙ୍ଗ ୟୁଥ୍ ଅର୍ଗାନାଇଜେସନର।
ଓ, ଏଇ କ୍ଲବର ଅଛ ସଭାପତି?
ଆଜ୍ଞା।
ଇରେ ଏଇଟା କୋଦା ଟୋକାଟା।
ଆଚ୍ଛା, କ୍ଲବ ନାଁରେ ଖାଲି ବାଳୁଙ୍ଗାମି କରୁଛ ନା କ'ଣ ଭଲ କାମ କରୁଛ?
ନାଇଁ, ବହୁତ ମାନେ ଶିକ୍ଷା ସ୍ୱାସ୍ଥ୍ୟକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଆଉ ସଫାସୁଫି ଗାଁର ବି ଭଲ ଭଲ କାମରେ ଆମେ ବହୁତ।
ଆଚ୍ଛା,
ବାକି ଆଉ କ'ଣ ଖେଳକୁଦ ଭଲ ମନ୍ଦ,
ଖେଳକୁଦ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ, ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ।
ପୋଖରୀ ସଫେଇ?
ପୋଖରୀ ଗାଁ ଦାଣ୍ଡ ସଫାଇ, ପୋଖରୀ ସଫାଇ ସବୁ କରୁଛୁ।
ବାহ
ଆଉ ଏତେ କାମ କରୁଛ, ଗାଁ ବୁଲି ବୁଲି ନନାଙ୍କୁ ବୁଝଉନା, ଦାନ ଯିଏ ଦବ ଥାଳି ଥାଳି ଚାଉଳ ଦବ। ଇଏ କ୍ଲବ କୋଉ ବର୍ଷ ଆଉ କୋଉ ମସିହାରେ ଆରମ୍ଭ ହେଲା?
2014 ମସିହାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗଡ଼କୁଜଙ୍ଗ ଗ୍ରାମର ସବୁ ଗ୍ରାମବାସୀଙ୍କ ସେବାରେ ଆମେ ଅଛୁ।
ବାহ,
କେତେ ଜଣ ଅଛ ମିଶିକି?
ପାଖାପାଖି ଆମେ 70-75 ଜଣ ମେମ୍ବର ଅଛୁ।
ମେମ୍ବର କ୍ଲବରେ
70-75 ଯୁବକ।
ଆଜ୍ଞା।
ବାহ।
ଆଚ୍ଛା, ତମମାନେ ଯଦି ଜଣଙ୍କୁ ହାତ ଗୋଟାଏ ଲେଖା ମାରିବ ତ ସେ ଆଉ ରହିବ ନାହିଁ।
ହଁ
ନାଇଁ, ମାରିବା ପାଇଁ ନୁହଁ, ଆମେ ସେବା ସବୁବେଳେ ଗାଁ ସେବାରେ ରହିବା ପାଇଁ।
ଆଚ୍ଛା, ଏ ଗାଁରେ ଗଣ୍ଡଗୋଳ ଝାମେଲା ଝାଣ୍ଟି ହୁଏ, ତାପରେ ନା ଥାନାକୁ ଯାଅ,
ନିଶ୍ଚୟ ନିଶ୍ଚୟ ସବୁବେଳେ ହୁଏ, କିନ୍ତୁ ପିଲାମାନେ ସବୁବେଳେ ସମାଧାନ ହିଁ ବାଟ ଖୋଜନ୍ତି। ନାଇଁ, ଥାନାକୁ ବହୁତ କମ୍ ଆମେ ଯାଉ, ଗାଁ ଭିତରେ ସବୁବେଳେ ସମାଧାନ ହେଇଯାଏ।
ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ସାନ ଭାଇ ଅଛନ୍ତି।
ଚାକିରି ବାକିରି?
ମୁଁ ଚାକିରି କରିଛି, ଫାର୍ମାସିଷ୍ଟ ଅଛି ମେଡ଼ିକାଲରେ, ପାରାଦୀପ ପୋର୍ଟ ମେଡ଼ିକାଲରେ।
ମେଡ଼ିସିନ। ନନା, ପେଟ କ'ଣ ଠିକ ଠାକ ରହୁଛି ସବୁବେଳେ?
ଓ ଭାଗ୍ୟ ଭଲ ବଣିଆକୁ ଦେଖିନା, ନହେଲେ ସୁନା କାନ ଫୁଲ ଖୋଜିଥାନ୍ତା। ଏମିତିକା ଲୋକ ଇଏ।
ହଁ,
ଆଚ୍ଛା ଭାଇ, କ୍ଲବ କଥା ଉଠିଲେ ଘରେ ସବୁବେଳେ ବିଗିଡ଼ନ୍ତି ବାପା ମା ସ୍ତ୍ରୀ,
ନାଇଁ, ସମସ୍ତେ ବିଗିଡ଼ି ପ୍ରଥମେ ପ୍ରଥମେ ବହୁତ ବିଗୁଡ଼ୁଥିଲେ, କିନ୍ତୁ ଏଇ ଯେଉଁ ଗାଁର ଭଲ ପାଇବା, ଏ ସେବା ଦେଖି ଆସ୍ତେ ଆସ୍ତେ ସେ ଜିନିଷ କମି ଆସିଲାଣି।
ତାପରେ ଆଉ ବିଗୁଡ଼ୁନାହାନ୍ତି?
ନା, ବିଗୁଡ଼ୁନାହାନ୍ତି। ମୋର ସାନ ଭାଇ ଜଣେ ଦେଶ ସେବାରେ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସରେ।
ଆଚ୍ଛା,
ସିଏ ବି ପ୍ରଥମେ ପ୍ରଥମେ ବିଗୁଡ଼ୁଥିଲା, ସିଏ ବି ବର୍ତ୍ତମାନ ଆସ୍ତେ ଆସ୍ତେ ସମର୍ଥନ ସମସ୍ତେ କଲେ।
ଓ ସାନ ଭାଇ ବଡ଼ ଭାଇ ଉପରେ ବି ବିଗୁଡ଼ୁଥିଲା। ମୋ ଭାଇଟା କାଳେ ଅବାଟକୁ ପଳେଇବ।
ବିଗୁଡ଼ୁଥିଲା, ଅବାଟକୁ ପଳାଉଛି।
ହଁ, ମିଲିଟାରୀ ବାଲା, ମିଲିଟାରୀ ବାଲା ସେ।
ହଁ, ରାଗି ଲୋକ।
ହଁ,
ଆଚ୍ଛା ଭାଇ, ଆଉ ଗୋଟାଏ କଥା, ଯେତେବେଳେ ରଥଯାତ୍ରା ହୁଏ ପ୍ରଭୁ କୁଞ୍ଜ ବିହାରୀଙ୍କର, ଏଡ଼େ ବଡ଼ ଜାତ, ଏତେ ଲୋକ, ସେତେବେଳେ କ୍ଲବର ଭୂମିକା କ'ଣ?
ଆଜ୍ଞା ଆଜ୍ଞା। ନାଇଁ, ବହୁତ ଭିଡ଼ ଯେଉଁ ହୁଏ, ସବୁଠୁ ଅଧିକା ପାଖାପାଖି 70-80 ହଜାର ଲୋକ ହୁଅନ୍ତି।
ଆଚ୍ଛା,
ସେଇ ସମୟରେ ଆମେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସମାନଙ୍କୁ ସାହାଯ୍ୟ କରୁ। ଏଠି ସଫାସଫି ବଡ଼ଦାଣ୍ଡ ବି ହୁଏ।
ବହୁତ ଆଗରୁ ନିଜେ ସବୁ ସଫାସଫି କର।
ହୁଏ, ରଥ କାଠରେ ଆମେ ଏଠି ପିଲା ନିୟୋଜିତ ହୁଅନ୍ତି।
ବଢ଼ିଆ ମାତ୍ର କେଇ ବର୍ଷ ହବ କ୍ଲବ କରିଛ,
ବଢିଆ।
ଆଜ୍ଞା
କିନ୍ତୁ ଯେତେ କାମ କରୁଛ ଏମିତି ମହତ୍ତର କାମ ଜାରି ରହୁ।
ଆଜ୍ଞା ଆଜ୍ଞା
ଆମେ ଭଗବାନଙ୍କୁ ଡାକୁଛୁ ଏ କ୍ଲବ ଆହୁରି ଆହୁରି ଆଗକୁ ଯାଉ, ଆଉ ଯେତେ ସବୁ ଧଳା ସାର୍ଟ ନୀଳ ପ୍ୟାଣ୍ଟ ପିନ୍ଧିକି ଏଠି ଠିଆ ହେଇଛନ୍ତି ସମସ୍ତଙ୍କର ଜଲ୍ଦି ବାହାଘର ହେଇଯାଉ।
ଆଜ୍ଞା।
ବାହାଘର ଯାଉ, ଏତିକି କଥା, ଗାଁ ପାଇଁ ସବୁବେଳେ ଖଟୁଥିବ, କାମ କରୁ।
ନିଶ୍ଚୟ ନିଶ୍ଚୟ, ସବୁବେଳେ ସେବା ଆମେ କରୁ।
ଏ ନନା, ଇଏ ଭାଇ ଆମକୁ ଦେଲେ ଏତେ ବଡ଼ ମୋଟା ହାର, ଭାଇ ସାଙ୍ଗରେ ପଦେ ଅଧେ କଥା ହବନି?
ଓ ହଁ ଆଜ୍ଞା, ନାଁ କ'ଣ?
ଲିଟୁ ମହାପାତ୍ର।
କ'ଣ କରନ୍ତି ଆଜ୍ଞା?
ମୁଁ ଏ ବିଜନେସ୍ କରେ।
ବିଜନେସ୍
କି ବେପାର?
ଆମର ଏ ଚୁଙ୍ଗୁଡ଼ି ବିଜନେସ୍।
ସେ ମାଛ ଫାଛ କଥା।
କ'ଣ ନନା, ସେ ବେପାରୀ ଲୋକ ବେପାର କରିବେ, ତମେ ଆଇଁଷ ଖାଅ ନା ବୋଲି ତମର କିଛି ନାହିଁ। ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଏଇଟା କେତେ କେତେ ପଇଲା?
ଏଇଟା ଯେତେବେଳେ ତମର କ'ଣ ତା ଦେହରେ ଅଛି?
ଠିକ ହେଇଛି, ଠିକ ହେଇଛି। ଆମ୍ବ ଗୋଟେ ଖାଇବା କଥା, ତୋଟା ମୂଲ୍ୟ ଚାଲିଛି। ଛେ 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 ଛେ।
ଆଉ କ'ଣ କଥା ହବ?
ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ତି କହିଲେ?
ଘରେ ପିଲା ଛୁଆ ସମସ୍ତେ ଅଛନ୍ତି।
ଭରା ପରିବାର, ଖୁସିରେ ଅଛନ୍ତି?
ଆଜ୍ଞା। ଆଜ୍ଞା।
ଏଇଟା ସୁନା ନା ପିତ୍ତଳ ବା?
ନାଇଁ, ସୁନା।
ମୁଁ ଦେଖୁଥିଲି।
ଦେଖୁଥିଲି,
କେଇ ଭରି ଅଛି କି?
ଇଏ 4 ଭରି ଅଛି।
ଖରାପ ଲାଗୁନି ତମକୁ ଟିକେ?
ନା, ମୁଁ ପଚାରିଲି ବୋଲି କ'ଣ ଖରାପ ହେଇଗଲି ଆମେ?
ଛି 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 ଛି।
ହଉ, କଥା ହୁଅ। କ'ଣ
ଆଜ୍ଞା, ଆପଣ ଏଇ ମାଟିରେ କେତେ ବର୍ଷ ହେଲାଣି ରହିଲେଣି?
ହଁ, ମୁଁ ରହିଲି 10-15 ବର୍ଷ ହେଲେ।
ଏଠିକାର ଲୋକ ବାକ, ଗାଁ ଗଣ୍ଡା, ସଂସ୍କୃତି ଏସବୁ କେମିତିକା?
ନାଇଁ, ସମସ୍ତେ ଭଲ।
ଭଲ?
ସମସ୍ତେ ଭଲ? ଇଏ ଗାଁ କ୍ଲବ ପିଲାମାନେ ସବୁ ମହତ କାମ କରୁଛନ୍ତି, ସତ କହୁଛନ୍ତି?
କରୁଛନ୍ତି, ବହୁତ ମହତ କାମ କରୁଛନ୍ତି। ଆଜ୍ଞା।
ଏ ନନା, ମୁଁ ଗୋଟାଏ କଥା କହିବି, ଏଇ ମାଳକୁ ଦେଖି ମୋର ମୋ ବାହାଘର କଥା ମନେ ପଡ଼ିଲା।
ହଁ, କେମିତି କ'ଣ ମନେ ପଡ଼ିଯାଉଛି?
ମନେ ପଡ଼ିଲା, ମୋର ଯାହା ମନେ ପଡ଼ୁଛି, ମୁଁ ଗୋଟେ ଏମିତିକା ମାଳା ପକେଇ ଯାଇଥିଲି।
ମୁଁ ବା ଯାଇଥିଲି।
ତମେ ଯାଇ କ'ଣ କରୁଥିଲ?
ଦେଖିଲ, ମୁଁ ଯାଇନଥିଲି।
କ'ଣ ମାର୍କୁଣ୍ଡି ଯାଇଥିଲ?
ମାର୍କୁଲି କ'ଣ ମୁଁ ଯାଇଥିଲି? ସେ ଛୋଟ ପିଲା କିଏ ଯାଇଥିଲେ, ମୁଁ ଯାଇନଥିଲି।
ଇରେ ହଁ, ମନେ ପଡ଼ିଲା, ବରଯାତ୍ରୀ ହେଇ ଯାଇଥିଲ, ଗାଁ ଟୋକା ବୋହେ ବାଡ଼େଇଲେ, 3 ଦିନ ଡାକ୍ତରଖାନାରେ ରହି ଫେରିଲ।
ଆଉ
ମନେ ନାହିଁ?
ତମରି ଯୋଗୁ।
ମୋରି ଯୋଗୁ ମୁଁ ତ ବାହା ହେବାକୁ ଗଲି, ତମର କ'ଣ ଦରକାର ଥିଲା?
ହଁ,
ଭାତ ଡାଲି କାହାର କମିଗଲା ସେଠି ହୋ ହାଲା କରୁଥିଲ, ଖାଇଲ।
ଖାଇଲ।
ଏଇନା ତ ଖାଇଥାନ୍ତ ଏଇଠି ଭାଇ ସହିତ ଯେମିତି କଥାବାର୍ତ୍ତା କରୁଛ।
ଆରେ ଯାହା କରିଥିଲି ତମରି ପାଇଁ କରିଥିଲି। ଇରେ ଗାଁ ଲୋକ ସେଦିନ ଫେରିକିରି ଯାଇଥାନ୍ତେ, ତମ ଇଜ୍ଜତ ରହିଥାନ୍ତା।
ମୋରି ପାଇଁ
ମୁଁ ସେଇଠୁ ତାଙ୍କୁ କହିକିରି କୁହାବୋଲା କଲି, ପଛରେ ଯୋଉ ଲୋକ ଆଇଲେ ସେଇଠୁ ଡାଲମା ଫାଲମା କୋଉଠୁ ମିଳିଲା, ମୁଁ ହିଁ ଦେଇଥିଲି।
ଆଉ ମାଡ଼ କୋଉଠୁ ମିଳିଲା?
ମାଡ଼ ସେ ମାଇଲେ, ମୁଁ ଗୋଟା ଦେଇଛି ବଜେଇଛି। ହଁ, ସେ ଯୋଉ ଡେଙ୍ଗା ଟୋକା ସେ ଗାଁର।
ବଜେଇଛ ଗୋଟାଏ। ତମକୁ ବାହାଘର ଆଗରୁ ଡାଉନ ପେମେଣ୍ଟ ଦେଲେ, ମୁଁ ବର ହୋଇ ଆସିବା ଯାଏଁ ଗୋଟାଏ ଘର ଭିତରୁ ଖାଲି ମାଡ଼ ଶୁଭୁଥାଏ, ଇନଷ୍ଟଲମେଣ୍ଟରେ ମାଡ଼।
ହଁ, ତମେ ଜାଣିନା, ସେ ଟୋକାକୁ ଦେଇଛି ଗୋଟା ଜାମୁଟା।
ଓ ହଁ, ତମେ ଯାହା ଦେଇଛ ଦୁନିଆ ଜାଣେ।
ହଁ, ତେମେ ଥିଲ ବୋଲି ନହେଲେ।
ଆଚ୍ଛା, ଏ ଭାଇକି ଦେଲ, ଟିକେ କଥା ହବା। ଭାଇ, ନା କ'ଣ?
ହଁ,
ବାବୁଲ ଚରଣ ପ୍ରଧାନ, ଗଡ କୁଜଙ୍ଗ ୟୁଥ୍ ଅର୍ଗାନାଇଜେସନ ସମ୍ପାଦକ ଅଛି।
ଓହୋ, ସମ୍ପାଦକ ଅଛ।
ଆଜ୍ଞା।
ବୟସ କେତେ ହେଲାଣି?
ବୟସ 25 ବର୍ଷ।
କ'ଣ କରୁଛ?
ସାର୍, ପ୍ରାଇଭେଟରେ ସର୍ଭିସ୍ କରୁଛି।
କୋଉ ଜାଗାରେ?
ସାର୍, ପାରାଦୀପରେ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛି, ବାପା ଅଛନ୍ତି, ଛୋଟ ଝିଅ ଦୁଇଟା ଅଛନ୍ତି ଆଉ ସ୍ତ୍ରୀ ଅଛି।
ଆଚ୍ଛା, ଦିଟା ଝିଅ?
ଆଜ୍ଞା।
ଝିଅ ଦି ଜଣଙ୍କୁ କେତେ ବର୍ଷ ହେଲାଣି?
ଗୋଟେ ଝିଅକୁ 5 ବର୍ଷ, ଗୋଟେ ଏବେ ରିସେଣ୍ଟଲି 3-4 ବର୍ଷ, 3-4 ମାସ ହେଇଛି।
5 ବର୍ଷ ହେଇଥିବ ଆଉ। ହଁ ନନା,
ହଉ, ଭରା ପରିବାର, ସୁଖୀ ପରିବାର।
ଆଜ୍ଞା।
ଆଚ୍ଛା, ଓ ହଁ, ହଉ, ଯା ଯା।
ତମେ କଥା ହଉଥାଅ, ମୁଁ ଯାଇ ଖାନା ପିନା ବ୍ୟବସ୍ଥା କରୁଛି। ଭାଇ ଲୋ ଭାଇ, ମୁଁ ଆସୁଛି। ଦୁନିଆ ଯାହା ହେଲାଣି ଦେଖି ଚାହିଁକିରି ଚଳୁଥିବ।
ହଁ, ଭାରି ଭଲ ଲୋକ ଦେଖେଇଗଲା। ଆଚ୍ଛା, କ୍ଲବରେ ଯୋଗ ଦେବି ଏମିତି ଗୋଟେ ଭାବନା ମୁଣ୍ଡ ଭିତରେ କାହିଁକି ଆସିଲା?
ପ୍ରଥମେ ତ ସମାଜ ସେବା କରିବା ପାଇଁ ମୋର ବଡ଼ ଭାଇ ଯିଏକି ଆମର ସଭାପତି ଅଛନ୍ତି ସନ୍ତୋଷ କୁମାର ବିଶ୍ୱାଳ ଏବଂ ସହକାରୀ ଆମର ସଭାପତି ଅଛନ୍ତି ଆମର ଯେଉଁ ବିଶ୍ୱନାଥ ମହାନ୍ତି ଆଉ ମୋର ବଡ଼ ଭାଇ ମନୋଜ କୁମାର ସାହୁ, ସେ ତାଙ୍କ ତରଫରୁ ଆମେ ଗୋଟିଏ ଦିନ ଏମିତି ଦିନେ ବସିଥାଉ, ମନ ଭିତରେ ଭାବନା ହେଲା ଆମେ ଗାଁ ପାଇଁ କିଛି କରିବୁ।
ହଁ, ଆଚ୍ଛା,
ଏଭଳି ଭାବନା ଯେତେବେଳେ ସୃଷ୍ଟି ହେଲା, ଆମେ ଏକତ୍ରିତ ହେଇକି ବସିଲୁ। ପ୍ରଥମ ଦିନ ବସିଲା ଦିନଠାରୁ ବହୁତ ସମସ୍ୟା ଆମ ପ୍ରତି ବି ଆସିଛି, ବହୁତ ଲୋକଙ୍କର ବିରୋଧ ଆସିଛି। ଏମିତି ବାପା ବୋଉ ଆମକୁ ମଧ୍ୟ ବିରୋଧ କରୁଛନ୍ତି, ସେ ବାଟକୁ ଯାଅନି, କ୍ଲବ ନାଁ ଶୁଣିଲେ ଆଜିକାଲି ଗାଁ ଗହଳିରେ କ୍ଲବ
ବାପା ମାଙ୍କର ପ୍ରତିକ୍ରିୟା ଯାହା, ଅଭିଭାବକ ମାନଙ୍କର ପ୍ରତିକ୍ରିୟା ଯାହା,
ସମସ୍ତଙ୍କର ଗାଁର ବି ମୁରବୀମାନଙ୍କର ଶ୍ରେଣୀର ବି ଲୋକମାନଙ୍କର ପ୍ରତିକ୍ରିୟା ଅଛି ଯେ କ୍ଲବ ଗୋଟିଏ ମଦ ମାଂସ ବିଶୃଙ୍ଖଳା ଏଇଭଳି ଲୋକମାନଙ୍କର ମାନସିକତା ଅଛି। କିନ୍ତୁ ଆମେ କହିଲେ ଯେ ଆମେ କିଛି ନୂଆ କରିବା, ଲୋକଙ୍କର ସେବା କରିବା, ଲୋକଙ୍କ ପ୍ରତି ସହଯୋଗ କରିବା।
ଦୃଢ଼ତାର ସହିତ କହିବେ, ଆପଣଙ୍କ କ୍ଲବରେ କୌଣସି ମାଦକ ଦ୍ରବ୍ୟ ଚଳେ ନାହିଁ?
ନାହିଁ, ପ୍ରଶ୍ନ ଉଠୁନି। ଏସବୁ ଜିନିଷ ଆମ ସଭାପତି ଗ୍ରହଣ କରେ ନାହିଁ, ମୁଁ ଗ୍ରହଣ କରେ ନାହିଁ, ମୋ ସହଭାଇମାନେ କେହି ବି ଗ୍ରହଣ କରନ୍ତିନି।
ବଢ଼ିଆ ଆଜ୍ଞା। ବେଳେବେଳେ ଆମେ ସମସ୍ତେ ଭାବୁ ସୁନା ଭିତରେ କେଉଁଠି ଗିନି ସୁନା ବି ଥାଏ, କିନ୍ତୁ କିଛି କ୍ଲବ ଏମିତି ବି ଥାଏ ଯେଉଁଠି ନିଷ୍ଠା, ସଚୋଟତା, ଗୋଟିଏ ସୁସ୍ଥ, ଗୋଟିଏ ସଶ୍ରଦ୍ଧ ଜୀବନ ମଧ୍ୟ ବଞ୍ଚିଥାଏ। ସେମିତି ନିଆରା ବାର୍ତ୍ତା ଦେଉଛି ଏ କ୍ଲବ ସାରା ଓଡ଼ିଶାକୁ। ଆଉ ଡେରି କରିବାନି, ଆପଣଙ୍କ ହାତରେ ସମ୍ପର୍କର ଗୁଆ ସାଇତି ରଖନ୍ତୁ, ଏ ଗାଁର ପରମ୍ପରାକୁ ଗୌରବମାନ କରନ୍ତୁ, ଏ ଗାଁର ଇତିହାସକୁ ଧରନ୍ତୁ। ହଉ, ଆମେ ଦି ନନା ଚାଲିଲୁ। ଏ ନନା ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। କ୍ଲବ ମାଧ୍ୟମରେ କେବଳ ଗାଁର ନୁହଁ, ସାରା ରାଜ୍ୟର କଲ୍ୟାଣ କରନ୍ତୁ, ଲୋକମାନଙ୍କୁ ସୁସ୍ଥ ସମୃଦ୍ଧ ରଖନ୍ତୁ, ଗାଁକୁ ପରିଷ୍କାର ରଖନ୍ତୁ। ଆଉ ସଂକଳ୍ପ ନିଅନ୍ତୁ ଆପଣମାନଙ୍କ ଜାଣନ୍ତରେ ଯେମିତି କାହା ଘରେ କୌଣସି ବାପା ମା କଷ୍ଟରେ ରହିବେନି। ହଉ ଭାଇ, ହଉ ଆସିଲି।
ଆରେ ନନା, ତୁ କାହିଁ ଜାଣିବୁ ଗୁମର, ବିଲେଇ ଆମ୍ବ ପଣସରୁ କ'ଣ ପାଇବ? ଆରେ ସୁବର୍ଣ୍ଣ ଝଟକେ ବିବର୍ଣ୍ଣ ଅଙ୍ଗେ, ରାଜା ପୁଅ ଚାଲେ ଏମନ୍ତ ଢଙ୍ଗେ ସେ ରାମାବର, କାହୁଁ ଜାଣିବୁ ତାଠାର।
ସୁବର୍ଣ୍ଣ ଚୋରିରେ ସଜେଇ ଅଙ୍ଗ, ନନା ଦେଖଉଛି ଆହା କି ଢଙ୍ଗ।
ଏଇ ତମେ କୁଆଡେ ଯାଇ,
ରାଜପୁତ୍ର ତମେ, ତମ 14 ପୁରୁଷରେ ତମ ଘରେ କିଏ ରାଜା ଥିଲେ?
ତମେ ଏତେବେଳେ ଯାଇ କୁଆଡେ ଯାଇଥିଲ?
ଆଗ ପଚାର ଏଇଟା କଣ, କୋଉଠୁ ଆଇଲା? ଏଇଟା କଣ ବା,
କୋଉଠି
କୋଉଠି କଣ ଏଇରେ? ଇଏ କଣ ନନା? ଏଇଟା କଣ? ଏଇଟା କୋଉଠୁ ଆଇଲା?
ଏଇଟା କୋଉଠୁ ଆଇଲା?
ହଁ, ହଁ, ହଁ।
ହଁ, ଓ ମୁଁ ଘରୁ ଆଣିଛି।
ଇରେ ଘରେ ଘରଣୀ ବେକରେ ସୂତା ବନ୍ଧା ହେଇଛି, ଗେରସ୍ତ ଏଠି ସୁନା ଚେନ୍ ପକେଇ।
ହଁ, କଣ ହେଲା?
ହଁ, କାହାକୁ ପଚାରିବି?
ପଚାରିବୁ ଗଲୁ। ହଁ, ତୋ ନୂଆ ବୋଉକୁ ପଚାରିବୁ।
କାହାକୁ ପଚାରିବି ବା? ନୂଆ ବୋଉକୁ ପଚାରିବି?
ତୋ ନୂଆ ବୋଉ ତା ଘରୁ ଆଣିଥିଲା।
ତମ ପାଇଁ ବାହାଘର ତ ହେଲା 12 ବର୍ଷ, କଣ ଏଟା କଣ ସେକେଣ୍ଡ ଯୌତୁକ?
ହଁ, ତାଙ୍କର ଦେଇନଥିଲେ, ଏବେ ଦେଲେ।
ଏବେ ଦେଲେ? ଇରେ ସକାଳୁ ବାହାରିଲା ବେଳେ ବା ଖାଲି ବାହାରିଥିଲ।
ମୁଁ ରଖିଥିଲି ଅଣ୍ଟାରେ।
ଏଇଟା ସେଇ ଭାଇର ଚୋରି କରିକି ଆଣିଲ ସେଠୁ, ମୁଁ ନିଜେ ଦେଖିଛି।
ନାଇଁ, ସତ କଥା କହୁଛି।
ହଁ
ସେ ଭାଇ କହିଲେ, ନନା ତମେ ନେଇଥା, ପକେଇଥା, ବେଳ ଉଡ଼ିକୁ ଦବ।
ହଁ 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 ହଁ, ଭାଇକି ପଚାରୁନା, ଝଟ ନେଇକି ତାଙ୍କ ଘରେ ଫେରେଇକି ଆସ।
ହଁ, ପଚାରୁନା ସେ ଭାଇ, ସେ ଭାଇ ପଚାରୁନା, କାହିଁ ପଚାରୁନା ସେ ଭାଇକି?
ଥାନାରେ ବନ୍ଧା ହବ, କୋର୍ଟ ଯିବ, ଜେଲ ଯିବ, ଅବସ୍ଥା ଆହୁରି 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 ଖରାପ ହବ। ମତେ ଦୋଷ ଦବନି କହୁଛି।
ବନ୍ଧା ହେଲେ ଏକା ବନ୍ଧା ହବ।
ମୁଁ ଚୋର, ମୁଁ ଚୋରି କରିଛି। ନେ ନେ, ଆକୁ ଚୋରେଇ ନେ ନେ। କେହି ପିନ୍ଧେଇ ଦେଲେନି ନା କେହି ଖୁଆଇ ଦେଲେନି ମତେ, ଖାଲି ତ ଛାତି ଫାଟିଗଲା।
ଦେ ଦେ, ଚୋରି ଜିନିଷ ଦେ।
ଖା ଖା ଖା।
ଖାଇବି ମୁଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।